ପୂର୍ବ ନାଗାଲାଣ୍ଡ ପାଇଁ ଐତିହାସିକ ଚୁକ୍ତି। ଗଠନ ହେବ ଫ୍ରଣ୍ଟିୟର ନାଗାଲାଣ୍ଡ ଟେରିଟୋରିଆଲ ଅଥରିଟି। ତେବେ ନୂଆଦିଲ୍ଲୀଠାରେ ଭାରତ ସରକାର, ନାଗାଲାଣ୍ଡ ସରକାର ଏବଂ ଇଷ୍ଟର୍ଣ୍ଣ ନାଗାଲାଣ୍ଡ ପିପୁଲ୍ସ ଅର୍ଗାନାଇଜେସନ ବା ଇଏନ୍ପିଓ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ପୂର୍ବ ନାଗାଲାଣ୍ଡର ଉନ୍ନତି ପାଇଁ ଫ୍ରଣ୍ଟିୟର ନାଗାଲାଣ୍ଡ ଟେରିଟୋରିଆଲ ଅଥରିଟି ବା ଏଫ୍ଏନ୍ଟିଏ ନାମକ ଏକ ନୂତନ ସ୍ୱାୟତ୍ତ ଶାସନ ପରିଷଦ ଗଠନ କରାଯାଇପାରିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫିଉ ରିଓଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ନାଗାଲାଣ୍ଡର ଛଅଟି ପଛୁଆ ଜିଲ୍ଲା ଉପକୃତ ହେବେ। ତେବେ ଥୁଏନସାଙ୍ଗ, ମୋନ୍, କିଫ୍ରେ, ଲଙ୍ଗଲେଙ୍ଗ, ନୋକଲାକ ଏବଂ ସାମଟୋର ଏହି ଏଫ୍ଏନ୍ଟିଏ ଅଧୀନରେ ଆସିବ। ଏହି ନୂତନ ପରିଷଦକୁ ପ୍ରାୟ 46ଟି ବିଷୟରେ ନିଷ୍ପତ୍ତି ନେବା ପାଇଁ ପ୍ରଶାସନିକ, ଆଇନଗତ ଏବଂ ଆର୍ଥିକ ସ୍ୱାଧୀନତା ମିଳିବ। ତେବେ ଏହି ଅଞ୍ଚଳ ନାଗାଲାଣ୍ଡ ରାଜ୍ୟର ଅଂଶ ହୋଇ ରହିବ, ଅର୍ଥାତ୍ କୌଣସି ପୃଥକ ରାଜ୍ୟ ହେବ ନାହିଁ। ଜନସଂଖ୍ୟା ଏବଂ ଅଞ୍ଚଳ ଅନୁସାରେ ଏହି ଜିଲ୍ଲାଗୁଡ଼ିକୁ ଅନୁଦାନ ମିଳିବ, ଯାହାଫଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ବିକାଶ ହୋଇପାରିବ। ଏଥିପାଇଁ ଏକ ମିନି ସଚିବାଳୟ ପ୍ରତିଷ୍ଠା କରାଯିବ, ଯାହାର ନେତୃତ୍ୱ ଜଣେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ ନେବେ। ପୂର୍ବ ନାଗାଲାଣ୍ଡର ଲୋକମାନେ ଦୀର୍ଘ ଦିନରୁ ଅବହେଳାର ଅଭିଯୋଗ କରି ଏକ ସ୍ୱତନ୍ତ୍ର ଶାସନ ବ୍ୟବସ୍ଥା ଦାବି କରି ଆସୁଥିଲେ। ଏହି ଚୁକ୍ତି ସେହି ଦାବିକୁ ପୂରଣ କରିବା ସହିତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିପାରିବ। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଏହି ଚୁକ୍ତି ପୂର୍ବ ନାଗାଲାଣ୍ଡର ବିକାଶ ପାଇଁ ଏକ ମାଇଲଖୁଣ୍ଟ ସଦୃଶ ହେବ ଏବଂ କେନ୍ଦ୍ର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ସହାୟତା ଯୋଗାଇଦେବେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଏହି ଚୁକ୍ତି ପୂର୍ବ ନାଗାଲାଣ୍ଡର ବିକାଶ ପାଇଁ କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଶିବାନୀ, Frontier Nagaland Territorial Authority agreement, ଯେଉଁଠି ଗତକାଲି ଗୃହମନ୍ତ୍ରୀ ଅମିତ ଶାହ, ନାଗାଲାଣ୍ଡର ଚିଫ୍ ମିନିଷ୍ଟର ନିଫିଉ ରିଓ ଏବଂ ଇଷ୍ଟର୍ଣ୍ଣ ନାଗାଲାଣ୍ଡ ପିପୁଲ୍ସ ଅର୍ଗାନାଇଜେସନର ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ଆଗ୍ରିମେଣ୍ଟ ହେଇଛି। ସେଇ ଆଗ୍ରିମେଣ୍ଟ ଅନୁସାରେ ନାଗାଲାଣ୍ଡର ଛଅଟି ଜିଲ୍ଲା, ମେନଲି ମୁଁ ନାଁ ପଢ଼ୁଛି, ତୁଏନସାଙ୍ଗ, ମୋନ୍, କିପିରେ, ଲଙ୍ଗ ଲେଙ୍ଗ, ନୋକଲାକ, ସାମାଟର, ଏଇ ଛଅଟି ଜିଲ୍ଲାରେ ଆଡମିନିଷ୍ଟ୍ରେଟିଭ ଏବଂ ଲିଗାଲ ଏବଂ ସେପାରେଟ ଇଏ କରିବା ପାଇଁ 46ଟି ବିଷୟରେ ପାୱାର ଦିଆଯିବ ଫ୍ରଣ୍ଟିୟର ନାଗାଲାଣ୍ଡ ଟେରିଟୋରିଆଲ ଅଥରିଟିକୁ। ସେମାନେ ଏଥିପାଇଁ ଡେଭଲପମେଣ୍ଟ କରିପାରିବେ। କିନ୍ତୁ ଶିବାନୀ, ଯେମିତି ଆପଣ କହିଲେ, ମନେ ରଖନ୍ତୁ, ନାଗାଲାଣ୍ଡର ଡିଭିଜନ ହେବନି, କିନ୍ତୁ ଫ୍ରଣ୍ଟିୟର ନାଗାଲାଣ୍ଡ ଟେରିଟୋରିଆଲ ଅଥରିଟି ଗଠନ କରାଯିବ ଏଇ ଛଅଟି ଜିଲ୍ଲାକୁ ନେଇ। ତାଙ୍କୁ ଲୋକସଂଖ୍ୟା ଅନୁସାରେ, ଜନସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକରେ, ଏଇ ଛଅ ଜିଲ୍ଲାଗୁଡ଼ିକରେ ସେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ପାଇଁ ତାଙ୍କୁ ପଇସା ଦିଆଯିବ ଏବଂ ତାଙ୍କର ଗୋଟିଏ ମିନି ସେକ୍ରେଟେରିଏଟ୍ ସେମାନେ ଯେକୌଣସି ଜାଗାରେ ଏଇ ଛଅଟି ଜିଲ୍ଲା ଭିତରୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ମିନି ସେକ୍ରେଟେରିଏଟ୍ କରିବେ। ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଜଣେ ଅଫିସର ତାଙ୍କର ସେ ସେକ୍ରେଟାରୀକୁ ହେଡ୍ କରିବେ। କିନ୍ତୁ ଏଇ ଯେଉଁ ଐତିହାସିକ ଆଗ୍ରିମେଣ୍ଟଟି ହେଲା, ଏଠି ବହୁତ ଦିନର ଡିମାଣ୍ଡ ଥିଲା ଯେଉଁ ଇଷ୍ଟର୍ଣ୍ଣ ନାଗାଲାଣ୍ଡ ପିପୁଲ୍ସ ଅର୍ଗାନାଇଜେସନଙ୍କର, କିନ୍ତୁ ଡିଭିଜନ ନାଗାଲାଣ୍ଡ ଷ୍ଟେଟ୍ର ହେବନି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ନାଗାଲାଣ୍ଡ ଅନେକ ବର୍ଷ ଧରି ଯେଉଁ ଶିକାର ଥିଲା ଟେରୋରିଜିମର, ମିଜୋ ସରି ଇଏ ଥିଲା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନାଗାଲାଣ୍ଡର ଡେଭଲପମେଣ୍ଟ ପାଇଁ Eastern Nagaland People's Organisation, Chief Minister Neiphiu Rio ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ନାଗାଲାଣ୍ଡ ମଧ୍ୟରେ ଏଇ ଛଅଟି ଜିଲ୍ଲାର ଡେଭଲପମେଣ୍ଟ ପାଇଁ ଯେଉଁ ଅଥରିଟି ଗଠନ କରାଯାଇଛି, Frontier Nagaland Territorial Authority agreement ହେଇଛି, ଏଟା ଐତିହାସିକ ଆଗ୍ରିମେଣ୍ଟ ବୋଲି ନିଜେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେଣ୍ଟ୍ରାଲ ମିନିଷ୍ଟର କହିଛନ୍ତି ଏବଂ ସମସ୍ତେ ଏଟାକୁ welcome କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଛନ୍ତି, ଏଇ ଅଥରିଟି ଗଠନ ହେବା ଫଳରେ ଯେଉଁ ଦୀର୍ଘ ଦିନର ଦାବି ଥିଲା ନାଗାଲାଣ୍ଡର ଡେଭଲପମେଣ୍ଟ, ସେ ଶିକ୍ଷା ଦୃଷ୍ଟିରୁ ହେଉ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ହେଉ, ଯେତେବେଳେ ଫଣ୍ଡ ତାଙ୍କୁ ମିଳିବ, ଜନସଂଖ୍ୟା ଅନୁସାରେ ସେ ତାଙ୍କର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ କରିପାରିବେ। Nagaland as a state, Eastern Nagaland People's ଅର୍ଗାନାଇଜେସନଙ୍କ ଦ୍ୱାରା ଯେଉଁ ଡିମାଣ୍ଡ ଆସୁଥିଲା, ଫ୍ରଣ୍ଟିୟର ନାଗାଲାଣ୍ଡ ଟେରିଟୋରିଆଲ ଅଥରିଟି ଗଠନ ହେବା ଫଳରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ, ଅନେକ କ୍ଷେତ୍ରରେ ହେବ। ମିନି ସେକ୍ରେଟେରିଏଟ୍ ପାଇବେ ନାଗାଲାଣ୍ଡର ଛଅଟି ଜିଲ୍ଲାର ଏ ଲୋକମାନେ, ଯେମିତି ଟୁଏନସାଙ୍ଗ ହଉ, ମୋନ୍ ହଉ, କିପିରେ ହଉ, ଲଙ୍ଗଲେଙ୍ଗ ହଉ, ନୋକଲାକ ହଉ, ସମାଟର ହଉ। ଏଟା ଗୋଟେ ଐତିହାସିକ ଆଗ୍ରିମେଣ୍ଟ। ଗତକାଲି କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ।
ଗୃହମନ୍ତ୍ରୀ ଅମିତ ଶାହ ମହଜୁଦ ଥିଲେ, ନାଗାଲାଣ୍ଡର ଚିଫ୍ ମିନିଷ୍ଟର ଏବଂ ଇଷ୍ଟର୍ଣ୍ଣ ନାଗାଲାଣ୍ଡ ପିପୁଲ୍ସ ଅର୍ଗାନାଇଜେସନର।
ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ଇଏ ଏକ ଐତିହାସିକ ଚୁକ୍ତି। ଏହି ଐତିହାସିକ ଚୁକ୍ତି ଫଳରେ ପୂର୍ବ ନାଗାଲାଣ୍ଡ, ଯେମିତି ଆପଣ ସୂଚନା ଦେଉଥିଲେ, ଦୀର୍ଘ ଦିନ ଧରି ଡେଭଲପମେଣ୍ଟ ପାଇଁ ଯେଉଁ ଦାବି ଗୁଡ଼ିକ ଉଠିଥିଲା ସେ ଏକ ପ୍ରକାର ପୂରଣ ହୋଇପାରିବ। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।